ଢେଙ୍କାନାଳରୁ ଲଢ଼ିବେ ଧର୍ମେନ୍ଦ୍ର। 2024ରେ ଢେଙ୍କାନାଳ ଲୋକସଭା ଆସନରୁ ଧର୍ମେନ୍ଦ୍ର ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ଆଜି ଏହାର ଆଭାସ ମିଳିଛି। ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅବସର ଥିଲା ଗରିବ କଲ୍ୟାଣ ସମାବେଶ। ଢେଙ୍କାନାଳ ଲୋକସଭା ଆସନ ଅନ୍ତର୍ଗତ ପରଜଙ୍ଗର କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ପ୍ରଚାର ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର। ମୋଦି ସରକାରଙ୍କ ଉପଲବ୍ଧି ଲୋକଙ୍କୁ ଅବଗତ କରାଇଛନ୍ତି। ପରଜଙ୍ଗରେ କେତେ ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, ଗରିବ କଲ୍ୟାଣ ଯୋଜନାରେ କେତେ ଅର୍ଥ ଦିଆଯାଇଛି, ତାର ହିସାବ ମଧ୍ୟ ରଖିଥିଲେ। ଉଭୟ ଢେଙ୍କାନାଳ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଏହି ଆହ୍ୱାନକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି, ଢେଙ୍କାନାଳ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ତାଙ୍କର ପ୍ରଥମ ପସନ୍ଦ ହୋଇପାରେ।
ଅଗ୍ରଣୀ କେତେବେଳେ ହେବ? ଯେତେବେଳେ ନରେନ୍ଦ୍ର ମୋଦିଙ୍କର କଳ୍ପନା ଓଡ଼ିଶାରେ ବି ଲାଗିବ। ଆପଣମାନେ ଡବଲ ଇଞ୍ଜିନ୍ ଲଗେଇବେ ଏଥର ଓଡ଼ିଶାରେ, ଲଗେଇବେ ଏଥର ଓଡ଼ିଶାରେ। ଡବଲ ଇଞ୍ଜିନ୍ ଲାଗିବ ଓଡ଼ିଶାରେ ଏଥର। ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ଲଗେଇବେ। ଏଠୁ ବି ଏମଏଲଏ ଜିତେଇବେ, ଏଠି ବି ଆପଣ ସରକାର କରିବେ।
ପୂର୍ବରୁ ଢେଙ୍କାନାଳ ଏବଂ ଅନୁଗୁଳରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳରେ ଆୟୋଜିତ କୌଶଳ ମହୋତ୍ସବ ନିଯୁକ୍ତି ମେଳା, ବାଦିଚୌ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସେପରି ଜୋରନ୍ଦା ମହିମା ଗାଦି ବୁଲିବାକୁ ଯାଇ ଆଲୋଚନା କରିଥିଲେ। ଅନୁଗୁଳରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ବରାବର ଯୋଗ ଦେଇ ଆସୁଛନ୍ତି। ଗତବର୍ଷ ଡିସେମ୍ବରରେ ଧର୍ମେନ୍ଦ୍ରଙ୍କ ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଅନୁଗୁଳ ଗସ୍ତରେ ଆସି ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ଗତ 2019 ସାଧାରଣ ନିର୍ବାଚନରେ ଢେଙ୍କାନାଳରେ ବିଜେପି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲା। କିନ୍ତୁ ଏଥର ସଂଗଠନକୁ ମଜବୁତ କରିବା ପାଇଁ ଦଳ ପୁରା ଦମ୍ ଲଗାଇ ଦେଇଛି। ଏ ଦୃଷ୍ଟିରୁ ଦେଖିଲେ ଧର୍ମେନ୍ଦ୍ରଙ୍କ ଫୋକସ୍ ଢେଙ୍କାନାଳ ଲୋକସଭା ଆସନ ଉପରେ ରହିଛି।
ଓଡ଼ିଶାର ଗୌରବ ବଢ଼ାଇବା ହଉ, ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେବା କଥା ହଉ, କିମ୍ବା ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ଯୋଜନାରେ ଦାୟିତ୍ୱ ନେବା କଥା ହଉ, ଆଜି ବିଗତ 9 ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଅନେକ ଜନକଲ୍ୟାଣକାରୀ କାମ କରିଛି।
ଢେଙ୍କାନାଳ ପରେ ଆଉ ତିନୋଟି ଜିଲ୍ଲାରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼, ସମ୍ବଲପୁର ଏବଂ ବରଗଡ଼ରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ତିନି ସମାବେଶ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଷ୍ପତ୍ତି ନେଇପାରନ୍ତି କେଉଁ ଲୋକସଭା ଆସନରୁ ଆଗାମୀ ନିର୍ବାଚନ ଲଢ଼ିବେ। ଢେଙ୍କାନାଳରୁ ଅଥୟ ସାହୁଙ୍କ ସହିତ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।